ରାୟଗଡ଼ା କଲ୍ୟାଣସିଂହପୁର ଡେପୁଟି ରେଞ୍ଜରଙ୍କ ସନ୍ଦେହଜନକ ମୃତ୍ୟୁ। ରେଞ୍ଜରଙ୍କ ପ୍ରକୋଷ୍ଠରୁ ଉଲଗ୍ନ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଭୁବନେଶ୍ୱରରୁ ଜବତ କୋକେନ୍ର ବିଦେଶୀ ଲିଙ୍କ। ବିଦେଶୀ ଗ୍ରାହକଙ୍କ ସହ ସମ୍ପର୍କରେ ଥିଲେ ଦୁଇ ଅଭିଯୁକ୍ତ। ଗିରଫ ରବି ଓ ସନିଙ୍କ ଅନ୍ତର୍ଜାତୀୟ ଲିଙ୍କ ଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ସମ୍ବଲପୁର ଚୋରି, ଦେବଗଡ଼ରୁ ଉଦ୍ଧାର। ମାଟି ତଳୁ ମିଳିଲା ନଗଦ 32 ଲକ୍ଷ ଟଙ୍କା। ଭିଏସ୍ଏସ୍ ମାର୍ଗ ହୋଟେଲ ଚୋରି ଘଟଣାର ପର୍ଦ୍ଦାଫାଶ। ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ଆତ୍ମହତ୍ୟା ଘଟଣା। ଗାୟିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କଲା ଇନଫୋସିଟି ଥାନା ପୋଲିସ। ମାଟିରେ ମିଶିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ତାରିଣୀ ମନ୍ଦିର। ସ୍ମାର୍ଟ ସିଟି ଉନ୍ନୟନ ପାଇଁ ମନ୍ଦିର ଭାଙ୍ଗିଲା ବିଏମ୍ସି। ବ୍ୟାପକ ପୋଲିସ ମୁତୟନ। କଡ଼ ଲେଉଟାଉଛି କରୋନା। ରାଜ୍ୟଗୁଡ଼ିକୁ ସତର୍କ କଲା କେନ୍ଦ୍ର। ଜିଲ୍ଲାସ୍ତରର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମହାମାରୀ ଯାଇନି, ଆଲର୍ଟ ରହିବା ଜରୁରୀ। ସେପଟେ ଦିଲ୍ଲୀରେ ମାସ୍କ ହେଲା ବାଧ୍ୟତାମୂଳକ। ନ ପିନ୍ଧିଲେ ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। ଏବଂ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓ ପଶ୍ଚିମରେ ସ୍ଥିତି ଖରାପ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।